22 ଦିନ ସଟ୍ଡାଉନ୍ ରହିବ ଆଇଓସିଏଲ୍। ଜୁଲାଇ 25ରୁ ଅଗଷ୍ଟ 15 ପର୍ଯ୍ୟନ୍ତ ଆଇଓସିଏଲ୍କୁ ସଟ୍ଡାଉନ୍ କରାଯିବ। 2018 ପରଠାରୁ ମେଣ୍ଟେନାନ୍ସ ହୋଇନଥିବାରୁ ଜିଲ୍ଲା ପ୍ରଶାସନ ଏବଂ ଆଇଓସିଏଲ୍ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ସଟ୍ଡାଉନ୍ ସମୟରେ ଆଖପାଖ ଗାଁରୁ 700ରୁ 800 ଶ୍ରମିକ ଏବଂ କର୍ମଚାରୀ ମାସ୍କ, ଗ୍ଲୋଭ୍ ସହିତ ସାମାଜିକ ଦୂରତା ରଖିବା ବାଧ୍ୟତାମୂଳକ କରାଯାଇଛି। ପ୍ରତ୍ୟେକ ଦିନ ଜିଲ୍ଲା ପ୍ରଶାସନର ଦୁଇଟି ଟିମ୍ ଆଇଓସିଏଲ୍ ପରିସରକୁ ପ୍ରାୟ 130ଟି ସ୍ୱାବ୍ ସଂଗ୍ରହ କରୁଥିବା ବେଳେ ରିପୋର୍ଟ ଖୁବ୍ ଶୀଘ୍ର ଆସିବ। ଏନେଇ ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ସୂଚନା ଦେଇଛନ୍ତି।